8,000 କୋଟି ନିବେଶରେ ରାୟଗଡ଼ାରେ ହେବ ଦୁଇ ଶିଳ୍ପ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଲେ ଶିଳାନ୍ୟାସ। ଅଞ୍ଚଳର 7,000 ଉର୍ଦ୍ଧ୍ୱ ଯୁବକ ଯୁବତୀ ପାଇବେ ରୋଜଗାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ପଡ଼ାପାଡ଼ି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ 8,000 କୋଟି ଟଙ୍କା ନିବେଶର ଆଲୁମିନା ଉତ୍ପାଦନ ଆଦିତ୍ୟ ବିର୍ଲା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା କଂସାରୀଗୁଡ଼ାଠାରେ 8,000 କୋଟି ଟଙ୍କା ନିବେଶ ହବ୍ ଜବ୍ ଦ୍ୱାରା ଅଞ୍ଚଳର 4,000 ଯୁବକଙ୍କୁ ରୋଜଗାର ଯୋଗାଇବେ ଏବଂ ଏହା ବ୍ୟତୀତ ପଞ୍ଚାୟତ ଅନ୍ତର୍ଗତ ଫୁଲଜବାଠାରେ 114 କୋଟି ଟଙ୍କା ନିବେଶ କରି ପୋଷାକ ଉତ୍ପାଦନ ପ୍ରକଳ୍ପ ନିର୍ମାଣ କରାଯିବ, ଯାହାଫଳରେ ପୁଣି ଅଞ୍ଚଳର ପାଖାପାଖି 3,000 ଲୋକେ ରୋଜଗାର ପାଇବାର ସମ୍ଭାବନା ଥିବା ହେତୁ ଅଞ୍ଚଳବାସୀଙ୍କ 18 ବର୍ଷର ଅନେକ ବାଦ ବିବାଦର ଅପେକ୍ଷା ପରେ ଆଜି ବିକାଶର ଏକ ନୂତନ ଆକାଂକ୍ଷା ତ୍ୱରାନ୍ୱିତ ହେଉଛି ବୋଲି ଉତ୍କଳ ଆଲୁମିନା ୟୁନିଟ୍ ମୁଖ୍ୟ ମଜହର ବେଗ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଅଞ୍ଚଳର ରାଜନେତା ଏବଂ ସ୍ଥାନୀୟ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। କାର୍ଯ୍ୟକ୍ରମଟି ମହାଆଡ଼ମ୍ବରରେ ଆୟୋଜନ ହୋଇଥିବା ବେଳେ ଏଠାରେ କୋରାପୁଟର ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା, ଆଇନମନ୍ତ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲୁସିକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ଜିଲ୍ଲାପାଳ ଶ୍ୱେତାଦେବ ସିଂ, ବିବେକାନନ୍ଦ ଶର୍ମା, ଏସ୍ପି ରାୟଗଡ଼ା, ମୈତ୍ରୀ ଇନଫ୍ରା ଚେୟାରମ୍ୟାନ୍ ଶ୍ରୀନିବାସ ରାଓ, ଏସ୍ ସତ୍ୟନାରାୟଣ, ଆଦିତ୍ୟ ବିର୍ଲା କର୍ତ୍ତୃପକ୍ଷଙ୍କ ସମେତ ହଜାର ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଆଦିତ୍ୟ ବିର୍ଲା ଆଞ୍ଚଳିକ ବିକାଶ ପରିଷଦ ସଭାପତି ଉଡଳ ରତ୍ନ ଚୌଧୁରୀ ମୁଖ୍ୟ ପରିଚାଳନା କରିଥିଲେ।
ଆଜି ଯେଉଁ ଆମର 17 ବର୍ଷ ତଳେ ଏଇଟା ଜମି ଅଧିଗ୍ରହଣ ହେଇକରି ପେମେଣ୍ଟ ହେଇଥିଲା, ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉଛି। ଗୋଟିଏ ଆଲୁମିନା ଫ୍ୟାକ୍ଟ୍ରି ରିଫାଇନାରୀ 1000 କୋଟି ଟଙ୍କାର, ଆଉ ଗୋଟେ
ମୁଁ ଅନୁରୋଧ କରୁଛି ମାନ୍ୟବର ଏସପି ମିଶ୍ର, ମାନ୍ୟବର ଏସପି ସାର୍,
ଟେକ୍ସଟାଇଲ। ଯାହା ହଉ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
देखिए, उत्कल एलुमिना ने जितना लोकल लोगों को एम्प्लॉयमेंट दिया है, वो एक तरीके का एग्जाम्पल उत्कल एलुमिना ने दिखाया है। लेकिन जो फैक्ट्री होती है, इनके अंदर रोज़गार की एक लिमिट होती है। ये पूरे के पूरे जिसकी योग्यता अनुसार और जो उसमें वैकेंसी होती है, उस हिसाब से हम लोग ने एम्प्लॉयमेंट दिया है और प्रेफरेंस हम लोग हमेशा डीपी एलडीपी को देते चले आए उत्कल एलुमिना में। आदित्य एलुमिना में भी हम लोग प्रेफरेंस जो है डीपी एलडीपी को देंगे और आसपास के लोकल लोगों को भी प्रेफरेंस देंगे। लेकिन कुछ स्किल्स होती हैं जो अवेलेबल लोकली नहीं होती है, तो उसके लिए हम लोग को बाहर से लोग मजबूरी में लाना पड़ता है। और धीरे धीरे जिस तरह से जो स्किल्स डेवलप हो रही हैं उत्कल एलुमिना में, वो भी आदित्य एलुमिना में हमको हेल्प करेगी कि यहाँ के जो लोकल लोगों को एम्प्लॉयमेंट का चांस ज़्यादा होगा।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।